ନିର୍ବାଚନ ପ୍ରଚାର ବେଳେ ମିଠା ଦୋକାନକୁ ଯାଇ ଗୋଲାପଜାମୁନ କିଣିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଯେଉଁ ଦୋକାନରୁ ରାହୁଲ ମିଠା କିଣିବାକୁ ଯାଇଥିଲେ, ସେ ଦୋକାନୀ ପୂର୍ବରୁ ଏ ସମ୍ପର୍କରେ ଜାଣିନଥିଲେ। ତେଣୁ ତାଙ୍କ ଦୋକାନ ଭିତରେ ହଠାତ୍ ରାହୁଲ ଗାନ୍ଧୀଙ୍କୁ ଦେଖି ସେ ହତଚକିତ ହୋଇଯାଇଥିଲେ। ତାମିଲନାଡୁର ସିଙ୍ଗାନାଲୁରରେ ନିର୍ବାଚନୀ ରାଲି ବେଳେ ଏହା ଦେଖିବାକୁ ମିଳିଥିଲା। ଦୋକାନୀ ଏବଂ ସେଠାରେ କାମ କରୁଥିବା ଲୋକଙ୍କ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ ତାଙ୍କର ପ୍ରିୟ ଗୋଲାପଜାମୁନ କିଣିଥିଲେ। ଦୋକାନ ମାଲିକ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ। ସେ ଏକ ସଭା ପାଇଁ କୋଏମ୍ବାଟୁର ଯାଇଥିଲେ। ରାହୁଲ ସେ ଦୋକାନରୁ 1 କିଲୋ ଗୋଲାପଜାମୁନ କିଣିଥିଲେ। ରାହୁଲ ସେହି ଦୋକାନରେ 25ରୁ 30 ମିନିଟ୍ ରହିଥିଲେ। ଦୋକାନୀ ତାଙ୍କୁ ମିଠା ବାବଦ ଟଙ୍କା ନ ଦେବାକୁ କହିଥିଲେ, କିନ୍ତୁ ରାହୁଲ ଟଙ୍କା ଦେବାକୁ ଜିଦ୍ ଧରିଥିଲେ। ଶେଷରେ ସେ ନଗଦ ଟଙ୍କା ଦେଇ ମିଠା କିଣିଥିଲେ।
एकाएक आया था कार खड़ के, वो डिवाइडर जंप करके आया था। आके अंदर आके स्वीट वगैरह सब देख के सब टेस्ट लगाया। नॉर्मल बहुत सिंपल है, कुछ बंदा नहीं है, कुछ भी नहीं था। आराम से बात करता, रेगुलर बात कैसे करता वैसा कर रहा था। लेकिन जामुन बहुत पसंद है उनको, इसलिए जामुन लेके गया था 1 किलो। और दूसरा वाला हलवा वगैरह सब टेस्ट दिया था, सब खा के वो बहुत मजा था। वो इनको हमको दिल बहुत खुशी था, हमारा साहब भी बहुत खुश हो गए। हमके लिए बहुत एक अंदर एक 30 मिनट रहेगा अंदर, 25 टू 30 मिनट के अंदर।